ଆନ୍ତର୍ଜିଲ୍ଲା ଡ଼କାୟତି ଦଳ ଗିରଫ। ଆଇଚର ବସ୍ ଓ ବିପୁଳ ମାତ୍ରାରେ ସୁନାରୂପା ଅଳଙ୍କାର, ଦେଶୀ ବନ୍ଧୁକ, ଖଣ୍ଡା ଜବତ। ସୂଚନା ଅନୁଯାୟୀ, ସାଲେପୁର କଟକ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡ଼କାୟତି ମାମଲା ଘଟାଇ ଫେରାର ହୋଇଯାଇଥିବା ଡ଼କାୟତି ଦଳକୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୁଲିସ ଗିରଫ କରିବାରେ ସକ୍ଷମ ହୋଇଛି। କଟକ ଜିଲ୍ଲାର ସାଲେପୁର, ମାହାଙ୍ଗା, ନେମାଳ ଅଞ୍ଚଳରେ ହୋଇଥିବା ଡ଼କାୟତି ଘଟଣାର ତଦନ୍ତ ଆରମ୍ଭ କରି ପୋଲିସ ଏହି ଡକାୟତ ଦଳକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 140 ଗ୍ରାମ ସୁନା ଓ 5 କେଜି 200 ଗ୍ରାମ ରୂପା ଅଳଙ୍କାର, 3,03,000 ନଗଦ ଟଙ୍କା, ଏକ ଆଇଚର ବସ୍ ଜବତ କରିଥିବା ବେଳେ ସେମାନଙ୍କ ନିକଟରୁ ଏକ ବନ୍ଧୁକ, ତିନୋଟି ଜୀବନ୍ତ ଗୁଳି, ଚାରିଗୋଟି ଖଣ୍ଡା ଜବତ କରିଥିବା ବେଳେ ଏହିସବୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗତସିଂହପୁର ଜିଲ୍ଲା ସୁଶାନ୍ତ ସାହୁ, ମାହାଙ୍ଗା ଥାନା ଅଞ୍ଚଳର ଦୀପ୍ତିକାନ୍ତ ପୃଷ୍ଟି, ନେମାଳ ଅଞ୍ଚଳର ବସନ୍ତ ବଳ, ମାହାଙ୍ଗା ଅଞ୍ଚଳର କୈଳାସ ସାହୁ, ଜଗତସିଂହପୁର ଜିଲ୍ଲାର ବିରଞ୍ଚି ନାରାୟଣ ସାହୁ ଓ ଲକ୍ଷ୍ମୀଧର ସାହୁଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ଚୋରା ଅଳଙ୍କାର କିଣିଥିବା ସାଲେପୁର ଅଞ୍ଚଳର ଅଜୟ ସାହୁ, ତ୍ରିଲୋଚନ ସାହୁ ଓ ବାଲେଶ୍ୱର ଜିଲ୍ଲାର ଆଲୋକ ନନ୍ଦୀକୁ ପୋଲିସ ଗିରଫ କରିଥିବା ବେଳେ ଆଜି ସାଲେପୁର ଥାନା ପରିସରରେ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ଜଗତସିଂହପୁର, ଯାଜପୁର, କଟକ, ବାଲେଶ୍ୱର ଜିଲ୍ଲା ବହୁ ଚୋରି, ଡକାୟତି, ରାହାଜାନୀ ଘଟଣା ଘଟାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ସବୁ ଚୋରି କରିକି ସେମାନେ ସେଠୁ ଫରାର ହେଇଯାଉଥିଲେ। ମାହାଙ୍ଗାରେ ଗୋଟେ ଏମିତି କେସ୍ ଗୁଣପୁରରେ ଆମକୁ ରିପୋର୍ଟ ହେଇଥିଲା 19-20 ମାର୍ଚ୍ଚ ରାତିରେ। ଆଉ ତା ପୂର୍ବରୁ ଜାହାଙ୍ଗୀରାବାଦରେ ମଧ୍ୟ ଜଣଙ୍କ ଘରେ ଏମିତି ଗୋଟେ ବଡ଼ା ଅପରାଧ ହେଇଥିଲା। ଆଉ ମୋହନପୁରରେ ଏ ସବୁ ଯେତେ ଘଟଣା ହେଇଛି, ଆମକୁ ତାର ପଚରାଉଚରା କରିଥିଲୁ। ସେମାନେ ସମସ୍ତେ ଯେଉଁ ପ୍ରକାର ବିବରଣ ଦେଇଥିଲେ।